ସୌର୍ଯ୍ୟ ଜାଗରଣ ଯାତ୍ରା ଶ୍ରୀରାମ ରଥକୁ ଯୋଡ଼ାରେ ଭବ୍ୟ ସ୍ୱାଗତ। ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ଆୟୋଜିତ ସୌର୍ଯ୍ୟ ଜାଗରଣ ଯାତ୍ରା ଦେଶ ସାରା ଚାଲିଥିବା ବେଳେ ଗୁରୁବାର ସକାଳ 8:30ରେ ବଡ଼ବିଲରୁ ଆସି ଯୋଡ଼ାରେ ପହଞ୍ଚିଥିଲା। ସୌର୍ଯ୍ୟ ଜାଗରଣ ଯାତ୍ରା ଆୟୋଜନ ସମିତି ଯୋଡ଼ା ତରଫରୁ କଳାପାହାଡ଼ ଛକରେ ସତରଥକୁ ସ୍ୱାଗତ କରାଯାଇଥିଲା। ମହିଳାମାନେ ହାତରେ ଆରତି ଥାଳି ଧରି ବନ୍ଦାପନା କରିବା ସହିତ ଶଙ୍ଖ ହୁଳୁହୁଳିରେ ରଥକୁ ସ୍ୱାଗତ କରିଥିଲେ। ଜୟ ଶ୍ରୀରାମ ନାରା ଦେଇ ବାଇକ୍ ରାଲି, ବଜରଙ୍ଗୀ ଝଣ୍ଡା ଏହି ଶୋଭାଯାତ୍ରାରେ ସାମିଲ ଥିଲା। କଳାପାହାଡ଼ ଛକରୁ ଶୋଭାଯାତ୍ରା ବାହାରି ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା ପରେ ବସଷ୍ଟାଣ୍ଡ ଦେଇ ଲାଓ ପ୍ୟାଲେସ୍ ଓ ସେଠାରୁ ହନୁମାନ ମନ୍ଦିର। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପୂର୍ବ ପ୍ରାନ୍ତ କାର୍ଯ୍ୟକାରିଣୀ ସଦସ୍ୟ ଗଣେଶ୍ୱର ସାହୁ ମୁଖ୍ୟ ଅତିଥି, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଂଯୋଜକ ଘନଶ୍ୟାମ ମହାନ୍ତ ସୌର୍ଯ୍ୟ ଜାଗରଣ ଯାତ୍ରାର ଆବଶ୍ୟକତା ସମ୍ବନ୍ଧରେ କହିଥିଲେ। 500 ବର୍ଷ ଗୁଲାମୀ ପରେ ପ୍ରଭୁ ଶ୍ରୀରାମଙ୍କ ଜନ୍ମଭୂମିରେ ଭବ୍ୟ ଓ ଦିବ୍ୟ ରାମ ମନ୍ଦିର ଆସନ୍ତା ଜାନୁଆରୀରେ ପ୍ରତିଷ୍ଠା ହେଉଛି। ତେଣୁ ମନ୍ଦିର ପ୍ରତିଷ୍ଠାରେ ଦେଶବାସୀ ଆନନ୍ଦିତ ହୁଅନ୍ତୁ, ସେଥିପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ ଦେଶବ୍ୟାପୀ ଚାଲିଛି। ରଞ୍ଜିତ ମହାକୁଡ଼, ଆନନ୍ଦ ପାରିକ, ପିଣ୍ଟୁ ସିଂ, ଆର୍.କେ. ସିଂ, ଚର୍ଚିଲ ମହାକୁଡ଼, ଦେବପ୍ରସାଦ ମିଶ୍ର, ଶ୍ରଦ୍ଧାଞ୍ଜଳି କର, ସନାତନ ମୁଣ୍ଡା, ଜଗନ୍ନାଥ ପାଣିଗ୍ରାହୀ, ଦୀପ୍ତିରଞ୍ଜନ ବେହେରା, ସୁଶାନ୍ତ ବେବର୍ତ୍ତା, ପାର୍ଥ ସାରଥୀ ଷଡ଼ଙ୍ଗୀ ଏଥିରେ ସବୁ ସହଯୋଗ କରିଥିବାର ଦେଖିବାକୁ ମିଳିଛି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।